ଆମ୍ବୁଲାନ୍ସ ଏବଂ ବାଉଁଶ ବୋଝେଇ ପିକଅପ୍ ମୁହାଁମୁହିଁ। ରାସ୍ତାରେ ଗଡ଼ିଲା ବାଉଁଶ, ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଜନସାଧାରଣ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛକଠାରେ ଆଜି ଆମ୍ବୁଲାନ୍ସ ଏବଂ ବାଉଁଶ ବୋଝେଇ ପିକଅପ୍ ମୁହାଁମୁହିଁ ହୋଇଯାଇଛନ୍ତି। ସୂଚନା ଯେ, ଆଜି ଦିନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଶବକୁ ନେଇ ଖିଣ୍ଡା ଅଞ୍ଚଳକୁ ଯିବାକୁ ଚିକିତ୍ସାଳୟ ପରିସରରୁ ଗେଟ୍ ପଟ ଦେଇ ବାହାରୁଥିବା ବେଳେ ବଜାର ଭିତର ଦେଇ ବସଷ୍ଟାଣ୍ଡ ଆଡ଼କୁ ଯାଉଥିବା ଏକ ବାଉଁଶ ବୋଝେଇ ପିକଅପ୍ ଆମ୍ବୁଲାନ୍ସ ସହ ମୁହାଁମୁହିଁ ହୋଇଯାଇଥିଲା, ଯାହାଫଳରେ ପିକଅପ୍ ବୋଝେଇ ଥିବା ବାଉଁଶ ଏବଂ ବାଉଁଶ ଉପରେ ବସିଥିବା ଶ୍ରମିକମାନେ ତଳେ ଖସି ପଡ଼ିଥିଲେ। ବାଉଁଶ ପଡ଼ିବା ବେଳେ ଆମ୍ବୁଲାନ୍ସ ସହ ମାଡ଼ ହୋଇଯାଇଥିଲା। ଆମ୍ବୁଲାନ୍ସରେ ଥିବା ବ୍ୟକ୍ତିମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଆମ୍ବୁଲାନ୍ସର ସମ୍ମୁଖ ଭାଗ ଭାଙ୍ଗି ଯାଇଥିଲା। କେମିତି ବାଉଁଶଗୁଡ଼ିକୁ ନ ବାନ୍ଧି ବଜାର ଭିତର ଦେଇ ଯାଉଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏ ଘଟଣାରେ କାହାର କୌଣସି କ୍ଷତି ହୋଇଥାନ୍ତା, ତାହେଲେ ଦାୟୀ କିଏ ଓ ମାଲବାହୀ ଗାଡ଼ିରେ ଲୋକ ହେଉ ଅବା କର୍ମଚାରୀ ଡାଲା ବସିବା ଆଇନ ବିରୋଧ ଥିବାବେଳେ କିପରି ଭାବେ ଗାଡ଼ି ଚାଳକ ବସାଇ ନେଉଥିଲେ? ଅନ୍ୟପକ୍ଷରେ ଜିଲ୍ଲାର ମୁଖ୍ୟ ସ୍ଥାନ, ଯାହାର ଚତୁଃପାର୍ଶ୍ୱରେ ଥାନା, ଏସ୍ପିଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଥିବାବେଳେ କିପରି ଭାବେ ବେଆଇନ କାର୍ଯ୍ୟ ହୋଇପାରୁଛି, ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି।